ଭଦ୍ରକ ଜିଲ୍ଲାସ୍ତରୀୟ ସ୍ଥାନୀୟ ଭିତ୍ତିଭୂମିକୁ ଆଧାର କରି ଉଦ୍ୟୋଗ ସୃଷ୍ଟି କରିବା ସହିତ ନିଯୁକ୍ତି ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ ସ୍ବାବଲମ୍ବୀ ଭାରତ ଅଭିଯାନ ଆରମ୍ଭ କରିଛି ବୋଲି ଏହାର ରାଷ୍ଟ୍ରୀୟ ସଂଘର୍ଷ ବାହିନୀ ପ୍ରମୁଖ ଅନ୍ନଦା ଶଙ୍କର ପାଣିଗ୍ରାହୀ ଆଜି ଗାନ୍ଧୀ ପଡ଼ିଆସ୍ଥିତ ସୀତାରାମ ମଣ୍ଡପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଣିଗ୍ରାହୀ କହିଥିଲେ ଯେ ଭାରତର ଯୁବ ସମାଜକୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଧାନ ମିନର ଜିଲ୍ଲା ଭଦ୍ରକରୁ ସ୍ୱାବଲମ୍ବୀ କରିବା ପାଇଁ 16ଟି ସଂଗଠନର କାର୍ଯ୍ୟକର୍ତ୍ତା ଏକ ସାମୂହିକ ମଞ୍ଚ ନିର୍ମାଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଲାଗିଛନ୍ତି। ଆଗାମୀ ଜାନୁଆରୀ 15 ତାରିଖରେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇ ଭଦ୍ରକ ଜିଲ୍ଲାର ଯୁବ ସମାଜକୁ ଚାକିରି ମାନସିକତାରୁ ଉଦ୍ୟୋଗୀ ମାନସିକତା ଆଡ଼କୁ ନେବାକୁ ପ୍ରୟାସ ଆରମ୍ଭ ହୋଇଛି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମତ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ 475 ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ଅଭିଯାନ ଆଗେଇ ଚାଲିଛି। ଯୁବ ସମାଜ ମଧ୍ୟରେ ନୂତନ ଉଦ୍ୟମିତା ସୃଷ୍ଟି, ଉଦ୍ୟମୀମାନଙ୍କୁ ସମ୍ମାନ, ଜିଲ୍ଲା ଆଧାରିତ ରୋଜଗାର ସୃଜନର କ୍ରିୟାନ୍ୱୟନ ଉପରେ ଏହି ଅଭିଯାନ କାର୍ଯ୍ୟ କରୁଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯାନର ସହ ସମନ୍ୱୟକ ମାନସ ମହାନ୍ତି, ଅଭିଯାନର ସଦସ୍ୟ ଅମ୍ବିକା ପ୍ରସନ୍ନ ଦାସ, ବିକାଶ ପାଢ଼ୀ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ ଅଭିଯାନର ଜିଲ୍ଲା ସମନ୍ୱୟକ ସୁବ୍ରତ ଧଳ, ଲାଲା ଶିବଦାସ ରାୟ, ନାରାୟଣ ମହାରଣା, ଅଜିତ ପାତ୍ର, ରଜତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ବାବଲମ୍ବୀ ଭାରତ ଅଭିଯାନ ସାରା ଭାରତବର୍ଷରେ ଆରମ୍ଭ ହୋଇଥିବା ଏକ ଅଭିଯାନ, ଯାହାର ମୂଳ ଲକ୍ଷ୍ୟ ହେଉଛି ଦେଶରୁ ବେରୋଜଗାରୀ ସମ୍ପୂର୍ଣ୍ଣ ରୂପରେ ମୁକ୍ତ କରିବା। ଆଜି ଯେଉଁ ଯୁବକ ଜବ୍ ସିକରର ମାନସିକତା ଅଛି, ତାକୁ ଜବ୍ ପ୍ରୋଭାଇଡ଼ର ମାନସିକତା ଗୋଟେ ଆସୁ। ମୁଁ ଚାକିରି କରିବି ନାହିଁ, ମୁଁ ଚାକିରି ଦେବି, ଏଇ ମାନସିକତାରେ ନିର୍ମାଣ ହେଇ ଦେଶରେ ନୂଆ ନୂଆ ଇନୋଭେଟିଭ୍ ଏଣ୍ଟରପ୍ରେନରସିପ୍ ବଢ଼ୁ। ଆଜି ଯେଉଁ ଦେଶରେ 70,000ରୁ 80,000 ପର୍ଯ୍ୟନ୍ତ ଷ୍ଟାର୍ଟଅପ୍ସ ଅଛି, ସେଇ ଷ୍ଟାର୍ଟଅପ୍ସ 5.5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ହେଉ। ଫଳରେ ଦେଶରେ ରୋଜଗାରର ନୂଆ ନୂଆ ମାଧ୍ୟମ ବା ରାସ୍ତା ନିର୍ମାଣ ହେବ ଏବଂ ଦେଶରେ ଆଜି ଯେଉଁ ବେରୋଜଗାରୀ ଅଛି, 2030 ସୁଦ୍ଧା ଭାରତବର୍ଷର ସମ୍ପୂର୍ଣ୍ଣ ରୂପରେ ବେରୋଜଗାରୀ ମୁକ୍ତ କରିବା ଏବଂ ଗରିବୀ ମୁକ୍ତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଛି।
କହିବେ, ଆଜି ଯୋଉ ପ୍ରେସ୍ ମିଟ୍ ଡାକିଥିଲେ, ସେ ବିଷୟରେ କ'ଣ କହିବେ?
ଆଜି ସ୍ବାବଲମ୍ବୀ ଭାରତ ଅଭିଯାନର ତରଫରୁ ଆଜି ଏକ ପ୍ରେସ୍ ବାର୍ତ୍ତା ଆମ ସୀତାରାମ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାରତର ଯେଉଁ ପ୍ରକାର ପାଖରେ ଜନସଂଖ୍ୟା ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି, ସେହି ପ୍ରକାର ଭାବରେ ବେରୋଜଗାରୀ ମଧ୍ୟ ଗୋଟେ ବିରାଟ ସମସ୍ୟା ରୂପରେ ଉଭା ହେଇଛି। ଏଇ ଯେଉଁ ବେରୋଜଗାରୀ ସମସ୍ୟା ଯେଉଁ ଉତ୍ପନ୍ନ ହେଇଛି, ତାର ସମାଧାନ ପାଇଁ 12 16ଟି ପାଖାପାଖି ସାମାଜିକ ସଂଗଠନ ଏକତ୍ରିତ ଭାବରେ ସ୍ବାବଲମ୍ବୀ ଭାରତ ଅଭିଯାନ ନାମରେ ବର୍ତ୍ତମାନ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ଯୁବକ ଚାକିରି ପାଇଁ ନ ଦୌଡ଼ି କେମିତି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସ୍ୱାବଲମ୍ବୀ ହେବ, ସେଥିପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ଭାରତ ସରକାରଙ୍କର କିମ୍ବା ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଯାହାକି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାକୁ ପହଞ୍ଚେଇବା ଏବଂ ସମସ୍ତଙ୍କୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିବା ପାଇଁ ଏ ପ୍ରେସ୍ ବାର୍ତ୍ତାର ଉଦ୍ଦେଶ୍ୟ ଥିଲା ଏବଂ ପ୍ରେସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ସମାଜ ଏ ବିଷୟରେ ଜାଗୃତ ହେଉ, ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଥିଲା।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।